Hello everyone, welcome back to my channel Sai Cooking Blogs. ତ ଆଜିଠୁ କିଛି ନୂଆ ଆମେ ଟ୍ରାଏ କରିବା, ତ କିଛି ଏକ୍ସପେରିମେଣ୍ଟ କରିବା, ରେସିପି ସହିତ ବ୍ଲଗ୍ ବି ଆଣିବା। ତ ଏଇଠି ମୁଁ ଯେହେତୁ ସଂକ୍ରାନ୍ତି ଥିଲା, ତ ଅଳତା ଲଗାଉଛି, ମନ୍ଦିର ଯିବା ପାଇଁ ରେଡ଼ି ହେଉଛି। ଘରର ସବୁ କାମ ସାରିକି, ଠାକୁର ପୂଜା ସାରିକି, ତ ଏଇଠି ମନ୍ଦିର ଯିବା ପାଇଁ ମନ୍ଦିରରେ ଯାଇକି ପହଞ୍ଚିଗଲିଣି। ତ ଗୋଡ଼ ଧୋଇକି ଆମେ ମନ୍ଦିର ଭିତରକୁ ଯିବା। ତାପରେ ମନ୍ଦିରରୁ ଆସିଲେ ଆମର ଯାହା କୁକିଂ ଅଛି ସେଇଟା ଷ୍ଟାର୍ଟ କରିବା। ତ ଏଇଠି ମନ୍ଦିରରୁ ଆସିଲା ପରେ ବ୍ରେକଫାଷ୍ଟ ବନେଇକି ମୁଁ ମାନେ ଯାଇନଥିଲି। ତ ଆସିଲା ପରେ ବହୁତ ଟାଇମ୍ ଥିଲା, ତ ପୁଅ ବି ସ୍କୁଲ ପଳେଇ ଯାଇଥିଲା, ତ ହଜବେଣ୍ଡକୁ ଆସିବା ପାଇଁ ଖାଇବା ପାଇଁ ଟାଇମ୍ ଥିଲା। ତ ମୁଁ ପ୍ରଥମେ ବସିକି ଟିକେ ଏଇଠି ମୋ ଭଉଣୀ ସହିତ କଥା ହେଇକି ଟିକେ ଏଇଠି କଫି ପିଇ ଦେଉଥିଲି। ତାପରେ ଯାଇକି ରୋଷେଇର ପ୍ରିପାରେସନ୍। ପ୍ରଥମେ ବ୍ରେକଫାଷ୍ଟ, ଯେହେତୁ ଆଜି ବେଶୀ କିଛି ମାନେ ତାମଝାମ ନାହିଁ, ତ ସଂକ୍ରାନ୍ତିର ବ୍ରେକଫାଷ୍ଟ ପୁରା ସିମ୍ପଲ୍ ଆଜି ବ୍ରେକଫାଷ୍ଟ ଅଛି। ତ ମୁଁ ସେଥିପାଇଁ ଟିକେ ବସି ପଡ଼ିଲି। ତ ବେଳାବେଳି ଉଠିଲେ ନା ଟିକେ, ପିଲାଙ୍କର ଏବେ ସ୍କୁଲ ରହୁଛି, ତ ସ୍କୁଲ ତାପରେ ସଂକ୍ରାନ୍ତି ଗୁରୁବାର ଏମିତି ପଡ଼ିଗଲେ ଠାକୁର ପୂଜା, ମନ୍ଦିର ଯିବା ଏସବୁ ବି ରହିଯାଉଛି। ତ ବହୁତ ସାରା କାମ ରହିଯାଉଛି। ବେଳାବେଳି ଉଠିଲେ ଟିକେ ସବୁ କାମ ସରିଗଲା ପରେ ଟିକେ ମୁଁ ବସିଯାଉଛି। ଟିକେ ଅଧଘଣ୍ଟେ ବସିଗଲା ପରେ ତାପରେ ପୁଣି ବ୍ରେକଫାଷ୍ଟ। ବେଳେବେଳେ ତ ବ୍ରେକଫାଷ୍ଟ ପାଇଁ ଟାଇମ୍ ହିଁ ନଥାଏ ବସିବା ପାଇଁ, କାହିଁକିନା ସାଙ୍ଗେ ସାଙ୍ଗେ ବ୍ରେକଫାଷ୍ଟ ବନେଇବାକୁ ପଡ଼େ। ତ ବ୍ରେକଫାଷ୍ଟ ସେଥିପାଇଁ ସବୁବେଳେ ସିମ୍ପଲ୍ ଆଉ ଇଜି ରଖନ୍ତୁ, ଯେମିତିକି ସାଙ୍ଗେ ସାଙ୍ଗେ ବନିଯିବ ଆଉ ସେପଟେ କାମ ସରିଲା ବେଳକୁ କିଛି ବି ଟେନସନ୍ ହେଉନଥିବ। ତ ଏଇଠି ମୁଁ ସବୁ ମାନେ ଇଟଲି ବ୍ୟାଟରଟା ତ ଥିଲା, ତାକୁ ବସେଇଦେଲି ତେଲ ଗ୍ରୀସ୍ କରିକି ଷ୍ଟିମ୍ ହେବା ପାଇଁ। ତାପରେ ଆମେ ଗୋଟେ ଚଟଣି ବନେଇବା, ଯେଉଁଟାକି ହେଉଛି ବାଦାମ ଚଟଣି, ବିନା ପିଆଜ ରସୁଣର ବନିବ ଯେହେତୁ। ତ ଏଇଠି ମୁଁ ପ୍ରଥମେ ଗୋଟେ ଶୁଖିଲା ପ୍ୟାନ୍ରେ ବାଦାମକୁ ରୋଷ୍ଟ କରି ନେଇଯିବି। ତ ବାଦାମଟା ଆମର ଭଲସେ ଭାଜି ହେଇଗଲା ପରେ, ଏମିତି ଶୁଖିଲା, ଅଏଲ୍ ମୁଁ ଦେଇନି, ତ ଭଲସେ ଭାଜି ହେଇଗଲା ପରେ ତାକୁ ଆମେ ବାହାର କରିଦେବା। ବାହାର କରିଦେଇକି ସେ ପ୍ୟାନ୍ରେ ମୁଁ ଆଉ ଅଳ୍ପ ଟିକେ ତେଲ ଦେଇଦେଉଛି, 1 ଟେବୁଲ୍ ସ୍ପୁନ୍ ହେବ ରିଫାଇନ୍ ତେଲ ମୁଁ ନେଇଛି। ତା ଦେହରେ ଜିରା ଟିକେ ଫୁଟେଇକି କଞ୍ଚା ଲଙ୍କା 2ରୁ 3ଟା, ରାଗ ଯେତିକି ଆପଣ ଖାଉଥିବେ। ତ ପୁଅ ତ ପଳେଇଲାଣି, ପୁଅ ଆସିଲା ବେଳକୁ 12:30, ତ ସେ ଆଉ ଖାଇବନି, ତ ମୁଁ ସେଥିପାଇଁ ଲଙ୍କା 3ଟା ପକାଇ ଦେଇଛି। ଆମେ ଖାଇବୁ, ଟିକେ ରାଗ ହେଲେ ଭଲ ଲାଗିବ ଚଟଣିଟା। ତାପରେ ବିରି ଡାଲି ମୁଠେ ଆଉ ବୁଟ ଡାଲି ମୁଠେ ଦେଇକି ତାକୁ ଟିକେ ଭାଜି ନେଇଗଲି। ତାପରେ ଅଦା 1.5 ଇଞ୍ଚ ପାଖାପାଖି ହେବ, ତାକୁ କାଟି ନେଇଗଲି ଛୋଟ ଛୋଟ। ତାପରେ ଆମର ଯେଉଁ ବାଦାମ ଥିଲା, ଭଜା ବାଦାମ, ତାକୁ ବି ଟିକେ ମିଶାଇ ନେଇଯାଉଛି। ଏଥିରେ ମିଶାଇବା କିଛି ଦରକାର ନାହିଁ, ଆପଣ ଚାହିଁଲେ ସବୁକିଛି ଗ୍ରାଇଣ୍ଡର ଜାର୍ରେ ବି ଦେଇପାରିବେ। ତ ମୁଁ ଏଇଠି ହିଁ ଆପଣମାନଙ୍କୁ ଦେଖାଇ ଦେଉଛି ଟିକେ। ଆଉ ଗୋଟେ ଛୋଟଟେ ନେଇଯାଇଛି ତେନ୍ତୁଲିର ଖଣ୍ଡ, ଆଉ ଗୁଡ଼ 1 ଟି ସ୍ପୁନ୍ ହେବ, ଲୁଣ ଟିକେ। ତ ତାକୁ ପାଣି ଦେଇକି ଭଲସେ ଗୋଟେ ସ୍ମୁଥ୍ ପେଷ୍ଟ, ଆମର ଯେମିତି ଆମର ଚଟଣିର କନସିଷ୍ଟେନ୍ସିଟା ରହେ, ସେମିତି ବାଟି ନେଇଗଲି। ତାପରେ ଏପରେ ଇଟଲି ଆମର ଷ୍ଟିମ୍ ହେଇଯାଇଛି, ତ ତାକୁ ଆମେ ଏବେ ବାହାର କରିଦେବା। ଯଦି ଆପଣ ପାଣି ଗରମ ହେଇଥିବ ଇଟଲି ଦେବେ ଷ୍ଟିମ୍ ହେବା ପାଇଁ, ତ ସେଇଟା ଆରାମସେ ବାହାରି ଆସିବ। ଆଉ ଯଦି ପାଣି ଆପଣଙ୍କର ଭଲସେ ଗରମ ହେଇନଥିବ, ତ ଜମା ଛାଡ଼ିବନି ଆମର ଇଟଲିଟା। ତ ଏଇଠି ଆମର ଚଟଣିରେ ମୁଁ ଛୁଙ୍କ ଲଗେଇ ଦେଉଛି। ଆପଣଙ୍କୁ ଯଦି ଛୁଙ୍କ ପସନ୍ଦ ନାହିଁ, ନ ଲଗେଇଲେ ବି ଚଳିବ, କିନ୍ତୁ ଭୃସଙ୍ଗ ପତ୍ର ଆଉ ଶୁଖିଲା ଲଙ୍କା, ମୁଁ ଏଇଠି କଞ୍ଚା ଲଙ୍କା ଆଉ ସୋରିଷ ଭୃସଙ୍ଗ ପତ୍ରର ଛୁଙ୍କ ଦେଇଛି। ତ ଛୁଙ୍କ ଦେଲେ ଟେଷ୍ଟଟା ଆଉ ଟିକେ ଭଲ ଲାଗେ, ଯେହେତୁ ଭୃସଙ୍ଗ ପତ୍ର ଥାଏ। ତ ଏଇଠି ଛୁଙ୍କଟା ଆମର ରେଡ଼ି ହେଇଗଲା। ତାପରେ ଏବେ ମୁଁ ଇଟଲିଟା ବାହାର କରି ନେଇଯିବି। ତ ଦେଖାଉଛି ଆପଣଙ୍କୁ କେତେ ଭଲ ସେ ଇଟଲିଟା ବାହାରିଯିବ ଆଉ କେତେ ଦେଖନ୍ତୁ ସଫ୍ଟ ହେଇଛି ଆଉ ଭିତରଟା କେମିତି ପୁରା ଦାନା ଦାନା ଅଛି। ତ ଇଟଲିର ରେସିପି ମୁଁ ବହୁତ ଥର ମୋ ଚ୍ୟାନେଲରେ ଅପଲୋଡ଼ କରିଛି, ତ ଆପଣ ଚାହିଁଲେ ଚ୍ୟାନେଲ୍ ଭିଜିଟ୍ କରିକି ଦେଖିପାରିବେ। ଆଉ ଏଇଠି ଦେଖନ୍ତୁ ଆଉ କେତେ ଟେମ୍ପଟିଂ ଦେଖାଗଲା। ଏବେ ଲଞ୍ଚର ପ୍ରିପାରେସନ୍। ଲଞ୍ଚରେ ବନେଇବା ଯେଉଁ ମିଠା ପଲଉ, ସେଥିପାଇଁ ଏଇଠି ବାସନ୍ତୀ ପଲଉ ବି ଆପଣ ତାକୁ କହିପାରିବେ। ତ ଏଇଟା ଏଠି ଡ୍ରାଏ ଫ୍ରୁଟ୍ସ, ଗୋଟା ମସଲା, ଅଦା ଛେଚା, ତେଜପତ୍ର ନେଇଗଲି। ଏଠି ଯେତିକି ଚାଉଳ ମୁଁ ୟୁଜ୍ କରିଛି, ତାକୁ ଧୋଇକି ନେଇ ଆସିଲି। ସେଥିରେ ଘିଅ 1 ଟି ସ୍ପୁନ୍, ହଳଦୀ ଗୁଣ୍ଡ ଆଉ ଅଦା ଛେଚା ତାକୁ ଦେଇକି ଚାଉଳକୁ ଭଲ ଭାବରେ ମିଶାଇ ନେଇଯାଉଛି ହାତରେ। ଚାଉଳକୁ ମିଶାଇ ସାରିଲା ପରେ ତାପରେ ଆମେ କୁକିଂ ଷ୍ଟାର୍ଟ କରିବା। ତ ଏଇଠି ମୁଁ ଡାଲି ଆଗରୁ ସିଝେଇକିରି ଡାଲମା ପାଇଁ ତ ସିଝେଇକି ରଖିଦେଇଛି, ଖାଲି ବାସ୍ ଛୁଙ୍କ ଦିଆହେବ। ତ ହରଡ଼ ଡାଲି ଏଇଟା।
ତ ସେଥିରେ ସବୁ ଭେଜିଟେବଲ୍ସ ପକାଇକି, ଟମାଟୋ ପକାଇକି, ଅଦା ଆଉ ତେଜପତ୍ର ପକାଇକି ତାକୁ ମୁଁ ସିଝେଇ ନେଇଯାଇଥିଲି। ତାପରେ ଏଇଠି ଗୋଟେ ଡିସ୍ରେ ଘିଅ ଦେଇଦେବା, ଯେଉଁଥିରେ ଆପଣ ବନେଇବେ ପଲଉ ମିଠା ଭାତଟା। ତ ସେଥିରେ ମୁଁ ଘିଅ 2 ଟେବୁଲ୍ ସ୍ପୁନ୍ ଦେଇଦେଲି। ତାପରେ ଯାହା ବି ଗୋଟା ମସଲା ଥିଲା, ଲବଙ୍ଗ, ଡାଲଚିନି, ଗୁଜୁରାତି, ଛୋଟ ଗୁଜୁରାତି, ବଡ଼ ଗୁଜୁରାତି, ଷ୍ଟାର୍ ଆନିସ୍ ଆଉ ତେଜପତ୍ର, କାଜୁ ସବୁକୁ ଦେଇକି ଟିକେ ଗୋଟା ମସଲା ଫୁଟିଗଲା ପରେ ତାପରେ ମୁଁ କାଜୁ ଦେଇଥିଲି। କାଜୁକୁ ଆମେ ଭଲସେ ଭାଜିଦେବା। ଟିକେ କଲର୍ ଚେଞ୍ଜ ହେଇ ଆସିଲେ ତାପରେ ଆମେ ଯେଉଁ ଚାଉଳକୁ ମ୍ୟାରିନେଟ୍ କରିକି ରଖିଛେ, ତ ସେଇ ଚାଉଳଟା ଆଡ଼୍ କରିବା। ତ ଏଇଠି ଆମର କାଜୁ ଭାଜି ହେଇଗଲାଣି, ଦେଖନ୍ତୁ କଲର୍ ବି ପୁରା ଚେଞ୍ଜ ହେଇଗଲାଣି। ତ ମୁଁ ଏଇଠି ଚାଉଳକୁ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି, ସେଇ ଚାଉଳଟାକୁ ଆଡ଼୍ କରିଦେବି। ତ ଚାଉଳକୁ ଆଡ଼୍ କରିସାରିଲା ପରେ ଆମେ ତାକୁ ଭାଜିବା ପୁରା ଭଲସେ ଚାଉଳକୁ ଗୋଟା ମସଲା ସହିତ। ତାହେଲେ ଆମର ଫ୍ଲେଭର୍ ସବୁ ପୁରା ଭାତ ଆପଣ ଯେତେବେଳେ ଖାଇବେ ନା, ତ ସବୁ ଗରମ ମସଲାର ଫ୍ଲେଭର୍ ବହୁତ ହି ଭଲସେ ଆସିବ। ମାନେ ତା ସହିତ ତ କୁକ୍ ହେବ, କିନ୍ତୁ ଆପଣ ଯଦି ଘିଅରେ ଏମିତି ଭଲସେ ପୁରା ଭାଜୁଛନ୍ତି, ଚାଉଳଟା ପୁରା ଆପଣଙ୍କର ମାନେ ଖିଲା ଖିଲା ହେବ ଭାତଟା, ଆଉ ବହୁତ ହି ବଢ଼ିଆ ଲାଗିବ ଟେଷ୍ଟରେ, ମାନେ ପୁରା ସବୁ ଫ୍ଲେଭର୍ ପୁରା ଆବଜର୍ଭ କରି ନେଇଯାଇଥିବ। ତ ଏଇଠି ଦେଖନ୍ତୁ, ଚାଉଳ ଆମର ଅଲମୋଷ୍ଟ ଭାଜି ହେଇଗଲାଣି। ତ ମୁଁ ଚାଉଳ ଯେତିକି ନେଇଥିଲି ତା'ର ଡବଲ୍ ପାଣି ଦେବି। ତ ଏଇ ଗିନାରେ ମୁଁ ମାପିକି ଚାଉଳ ନେଇଥିଲି 2 ଗିନା ଆଉ ଅଧା। ତ ପାଣି ସେମିତି 2 ଗିନା ପାଇଁ 4 ଗିନା ଆଉ ଅଧା ପାଇଁ ଗୋଟେ ଗିନା, ଟୋଟାଲ୍ ମୁଁ ଏଠି 5 ଗିନା ପାଣି ଦେବି। ତ ଆପଣ ଯେତେ ଚାଉଳ ନେବେ ତା'ର ଡବଲ୍ ପାଣି ନେବେ। ତ ଏଇଠି ମୁଁ ପାଣି ସବୁ ଦେଇ ଦେଇକି ତାକୁ ଭଲ ଭାବରେ ମିଶାଇ ଦେବି। ତ ତାକୁ ସବୁକୁ ଭଲ ଭାବରେ ମିଶାଇ ଦେଲା ପରେ ହଁ, ଏଥିରେ ମୁଁ ଲୁଣ ପକାଇବାକୁ ଭୁଲି ଯାଇଥିଲି। ତ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଆମେ ଘୋଡ଼େଇକି ଛାଡ଼ିଦେବା କୁକ୍ ହେବା ପାଇଁ। ତ ଏପଟେ ମୁଁ ଡାଲମା ଯେହେତୁ ଆପଣଙ୍କୁ ଦେଖେଇଲି କି ସିଝେଇକି ରଖିଥିଲି, ତ ଡାଲମାଟା ଛୁଙ୍କ କରି ନେଇଯାଉଛି। ବିନା ପିଆଜ ରସୁଣ, ତ ଅଦା ମୁଁ ପକାଇ ଦେଇଥିଲି ଡାଲମା ସିଝେଇଲା ବେଳେ ଡାଲି। ତ ଖାଲି ଏଠି ଘିଅ, ଶୁଖିଲା ଲଙ୍କା, ଜିରା ଆଉ ହେଙ୍ଗୁ ଦେଇକି ଛୁଙ୍କ କରି ନେଇଯାଉଛି। ତ ହେଇଗଲା ପରେ, ଫୁଟିଗଲା ପରେ ସେଥିରେ ଉପରେ କସୁରୀ ମେଥି ଆଉ ଟିକେ ଜିରା ଲଙ୍କାର ପାଉଡ଼ର ଦେଇଦେଲି। ତ ଏପଟେ ଦେଖନ୍ତୁ, ଆମର ମାନେ ପଲଉର ସିଚୁଏସନ୍ କ'ଣ ଅଛି। ପାଣି ଆମର ପ୍ରାୟ ଅଲମୋଷ୍ଟ ଡ୍ରାଏ ହେଇଗଲାଣି, କିନ୍ତୁ ପୁରା ଡ୍ରାଏ ହେଇନି। ଆଉ ଭାତ ଆମର କୁକ୍ ହେଇନି, ଆହୁରି 20% କୁକ୍ ହେବ। ମାନେ ଖାଲି ଭାଙ୍ଗି ଯାଉଛି ଭାତଟା, କିନ୍ତୁ ସଫ୍ଟ ହେଇନି। ତ ଏଇଠି ଚିନି ମୁଁ ଦେଇଦେଲି, ଅଧା କପ୍ ପାଖାପାଖି ହେବ ଚିନି। ଯେହେତୁ ହାଲକା ମିଠା ରହିବ, ତ ଚିନି ଦେଇକି ତାକୁ ପୁରା ସିମ୍ରେ ଉପରେ, ହଁ, ଉପରେ ଗୋଟେ ଟେବୁଲ୍ ସ୍ପୁନ୍ ଘିଅ ବି ଦେଇଦେବା। ତାପରେ ତାକୁ ପୁରା ସିମ୍ରେ, ଯେମିତି ଆମର ଦମ୍ ଦିଆ ହୁଏ ନା, ତ ସେମିତି ତାକୁ ପୁରା ଷ୍ଟିମ୍ରେ ଛାଡ଼ିଦେବା। ମାନେ ପୁରା ସିମ୍ କରିକି ଗ୍ୟାସ୍କୁ 5 ମିନିଟ୍ରୁ 7 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତ ସେପଟେ ଆମର କାନିକା, ସରି, ଆମର ମିଠା ପଲଉ ଯେଉଁଟା ବସିଛି। ତ ଏପଟେ ମୁଁ ଭଜା, ପୋଟଳ ଆଳୁର ଭଜା ବସେଇଛି। ତା ସହିତ କଖାରୁ ଫୁଲ କିଛି ଥିଲା, ତ ତାକୁ ଭାଜିବାର ବି ପ୍ରିପାରେସନ୍ କରୁଛି। ଚାଉଳ ବଟାରେ ଯେହେତୁ ବିନା ପିଆଜ ରସୁଣ, ତ ଟିକେ ଭୃସଙ୍ଗ ପତ୍ର ଚିରିକି ପକାଇ ଦେଉଛି। ତ ଆଉ ଏଇଠି ମୁଁ କାଢ଼ିକି ଦେଖାଉଛି, ଦେଖନ୍ତୁ, 7ରୁ 8 ମିନିଟ୍ ପରେ ଆମର ରାଇସ୍ଟା ପୁରା ପାଣି ସବୁ ସୋକ୍ କରିନେଇଛି। ଚିନି ଯେଉଁ ଆମେ ପକାଇଥିଲେ, ସେଇଟା ବି ଭଲ ଭାବରେ ମିଶିଯାଇଛି। ଆଉ ଭାତ କେତେ ଗୋଟା ଗୋଟା ଅଛି ଆଉ କେତେ ଖିଲା ଖିଲା ଅଛି ଦେଖନ୍ତୁ। ପୁରା ସଫ୍ଟ ବି ହେଇଯାଇଛି ଭାତ। ଆଉ ଖାଇବା ପାଇଁ ତ ବହୁତ ହି ବଢ଼ିଆ ଲାଗୁଥିଲା ଡାଲମା ସହିତ ଭାତ, ମାନେ ମିଠା ପଲଉ, ଡାଲମା ଆଉ ତା ସହିତ ଲେମ୍ବୁ, ଆଉ କିଛି ବି ସାଇଡ଼୍ରେ ଦରକାର ନାହିଁ। ତ ଏବେ ଆମର ପଲଉ ରେଡ଼ି ହେଇଗଲା। ତ ଏବେ ଆମେ କଖାରୁ ଫୁଲ ଭଜାର ପ୍ରିପାରେସନ୍ କରିବା। ତ ଆପଣ ଭୃସଙ୍ଗ ପତ୍ର ଦେବେ ଆଉ ଥରେ ଦେଖିବେ କେମିତି ଲାଗୁଛି, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ବିନା ପିଆଜ ରସୁଣ ଯେହେତୁ, ଚାଉଳ, ଅଳ୍ପ ଟିକେ ଜିରା, ଶୁଖିଲା ଲଙ୍କା, ତା ସହିତ ଭୃସଙ୍ଗ ପତ୍ର ଏମିତି ଛିଣ୍ଡେଇକି ହିଁ ପକାଇବେ। ତ ଏଇଠି ଆମର କଖାରୁ ଫୁଲ ଭଜା ବି ରେଡ଼ି ହେଇଗଲା। ଆଉ ଏଇଠି ମୁଁ ଥାଳି ବି, ଲଞ୍ଚ ଥାଳି ସର୍ଭ କରିଦେଉଛି। ତ କଦଳୀ ପତ୍ର ଥିଲା, ତା ପୂର୍ବ ଦିନ ଆସିଥିଲା। ମିଠା ପଲଉ, ତା ସହିତ ଡାଲମା ଆଉ ପୋଟଳ ଆଳୁର ଭଜା, ତା ସହିତ କଖାରୁ ଫୁଲ ଭଜା ଆଉ ଲେମ୍ବୁ
ସହିତ ଦୁଇଟି ରେସିପି ସେୟାର କଲି। ଗୋଟେ ହେଉଛି ୱିଦାଉଟ୍ ଅନିଅନ୍ ଗାର୍ଲିକ୍ର ବାଦାମ ଚଟଣି, ଆଉ ଗୋଟେ ହେଉଛି ଆମର ମିଠା ପଲଉ କାନିକା। ପ୍ରପର୍ କାନିକା ତ ନୁହଁ, ମିଠା ପଲଉ ଆପଣ କହିପାରିବେ, ତ ମିଠା ଭାତ ଯେଉଁଟା। ତ ଆପଣଙ୍କୁ କେମିତି ଲାଗିଲା ୱିଦାଉଟ୍ ଅନିଅନ୍ ଗାର୍ଲିକ୍ର ଦୁଇଟି ରେସିପି?
ତା ସହିତ ଥାଳି ବି ସେୟାର କଲି। ପୁରା ଓଡ଼ିଆ ଘରର ସିମ୍ପଲ୍ ଥାଳି, ଯେଉଁଟା ଆମେ ସବୁଦିନ ଖାଉ, ଆମର ଦେଶୀ ଯେଉଁଟା ଲଞ୍ଚ। ତ ସବୁକିଛି ବିନା ପିଆଜ ରସୁଣର ହିଁ, ଯେହେତୁ ଆଜି ସଂକ୍ରାନ୍ତି। ତ ଭିଡ଼ିଓଟି କେମିତି ଲାଗିଲା ଆଉ ରେସିପି ସବୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଏବେ ତ ସବୁ ଲଞ୍ଚ ସରିଗଲା, ତ ଆଉ ଯଦି ବ୍ଲଗ୍ ମାନେ କଣ୍ଟିନ୍ୟୁ କରିବି ତ ଆପଣ ବୋର୍ ହେଇଯିବେ, କାହିଁକିନା ମାନେ ମୁଁ ଏବେ ନୂଆ ନୂଆ ଷ୍ଟାର୍ଟ କରୁଛି ଯେହେତୁ, ଆପଣମାନେ ଭଲସେ ମୋ ସହିତ ଏତେ ଆକ୍ୱେଣ୍ଟେଡ଼୍ ହେଇନାହାନ୍ତି ମୋ ବ୍ଲଗ୍ ସହିତ। ତ ମୁଁ ଏବେ ଧୀରେ ଧୀରେ ମାନେ ଛୋଟ ଛୋଟ ବ୍ଲଗ୍ସରୁ ହିଁ ଷ୍ଟାର୍ଟ କରିବି। ତ ଆପଣମାନଙ୍କୁ ଯଦି ପସନ୍ଦ ଆସିବ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ ମାଧ୍ୟମରେ ଯାହା ଆପଣଙ୍କର ଭଲ ଲାଗୁଛି କି ଖରାପ ଲାଗୁଛି, ଯାହା ବି ଆପଣଙ୍କ ମନରେ ଅଛି, ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଏଇଟା ମୋର ଗୋଟେ ଛୋଟ ପ୍ରୟାସ ଆପଣମାନଙ୍କ ପାଖକୁ ପହଞ୍ଚିବା ପାଇଁ, କାହିଁକିନା ମୁଁ ମାନେ ଅଲମୋଷ୍ଟ 2 ଇୟର୍ସ ଉପରେ ହେଇଗଲାଣି, ମୁଁ 2 ଇୟର୍ସ ହେଇଗଲାଣି ମୁଁ ରେସିପି ମାନେ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସୁଛି, କିନ୍ତୁ ସେତିକି ରେସ୍ପନ୍ସ ମିଳୁନି। ତ ବହୁତ ସାରା ୟୁଟ୍ୟୁବର୍ ମୋତେ ମାନେ ରିଲେଟ୍ କରିପାରିବେ, କାହିଁକିନା ଯେତିକି ରେସ୍ପନ୍ସ ମିଳିବା କଥା ଆଉ ମୋ ପରିଶ୍ରମର ଯେତିକି ମୂଲ୍ୟ, ସେଇଟା ମୋତେ ମିଳୁନି। ତ ମୁଁ କିଛି ଟ୍ରାଏ କରିଛି କିଛି କରିବା ପାଇଁ, ତ ଆଶା କରୁଛି ଆପଣମାନେ ସାଥ ଦେବେ, କାହିଁକିନା ଯେହେତୁ ମାନେ 920 ଜଣ ସବସ୍କ୍ରାଇବର୍ ଆସି ମୋର ହେଲେଣି, କିନ୍ତୁ ମୋତେ ସେଇଭଳିକା ମାନେ ଭ୍ୟୁ ମିଳୁନି। ସବୁ ମୋର ମାନେ ନ୍ୟାଚୁରାଲି ହିଁ ସବୁ ସବସ୍କ୍ରାଇବର୍ ମୁଁ ଗେନ୍ କରିଛି, କାହାକୁ ମୁଁ କିଛି ବି ସେୟାର କରିନି, କିନ୍ତୁ ଫିର୍ ବି ମୋତେ ସେତିକି ଭ୍ୟୁ ମିଳୁନି, ସେତିକି ସାଟିସ୍ଫ୍ୟାକ୍ସନ୍ ବି ମିଳୁନି। ତ ଯେହେତୁ ମୋର ଅରିଜିନାଲ୍ କଣ୍ଟେଣ୍ଟ ମୁଁ ପରିଶ୍ରମ କରିକି ବନାଉଛି, ଆଉ ମୋ ପରିଶ୍ରମର ଯଦି ମୂଲ୍ୟ ମୋତେ ନ ମିଳିବ, ତ ମୋତେ କେମିତି ଲାଗିବ? ତ ସେଥିଲାଗି ମୁଁ ଭାବିଛି କି ମୁଁ କିଛି ନୂଆ ଟ୍ରାଏ କରିବି। ଯେହେତୁ 2 ଇୟର୍ସ ହେଇଗଲାଣି, ତ ଆଉ କିଛି ନୂଆ ଆଡ଼୍ କଲେ ସାୟଦ ଆପଣମାନଙ୍କୁ ପସନ୍ଦ ଆସିବ। ତ ଆଶା କରୁଛି ନିଶ୍ଚୟ ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ଯଦି ନ ବି ଆସୁଛି, ତାହେଲେ ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ଇମ୍ପ୍ରୁଭମେଣ୍ଟ ମୋତେ ଯଦି କରିବାର ଅଛି, ତ ଆପଣମାନେ ଜଣାନ୍ତୁ। ଆଉ ଯଦି ଆପଣମାନଙ୍କୁ ଆଉ କିଛି ରେସିପି ଦରକାର କି ବ୍ଲଗ୍ସ ଆଉ କେଉଁ କଣ୍ଟେଣ୍ଟ ଉପରେ ଦରକାର, ତ ତା ବି ଜଣାନ୍ତୁ। ତ ମୁଁ ସବୁ କିଛି ଆଣିବା ପାଇଁ ଟ୍ରାଏ କରିବି। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଏବେ ରହୁଛି, ନମସ୍କାର। ଆସିବି ପୁଣି ଆଉ ଗୋଟେ ଭିଡ଼ିଓ ସହିତ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।